Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବା ମୋଲ୍ କନସେପ୍ଟର ଆଉ ଗୋଟେ ଲେକ୍ଚରକୁ। ଯଦି ୟା ପୂର୍ବ ଲେକ୍ଚର ଗୁଡ଼ିକ ଦେଖିନାହାନ୍ତି, ତେବେ ଦେଖି ନେଇକି ଆସନ୍ତୁ। ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା, ଶୁଭାରମ୍ଭ କରିବା। ତ କୋଶ୍ଚିନ୍ଟି ଆମର ଅଛି, which of the following having highest number of atom? ଆମର ଆଟମ୍ କେମିତି ବାହାରେ ମୁଁ ସମସ୍ତଙ୍କୁ ଜଣେଇଛି, ଜଣେଇଛି ନା ନାଇଁ? ତ ଆମେ ଫାର୍ଷ୍ଟ ୟା 16 ଗ୍ରାମ ଗିଭିନ୍ ଅଛି, ୟାର ମାସ୍ ହଉଛି କେତେ? 16 ହେଇଗଲା। 1 ମୋଲ୍ କେମିତି ହବ? Na ସହିତ ମଲ୍ଟିପ୍ଲାଏ କରିବା। ୟାର ଆଟମିସିଟି କେତେ? 1 ଅଛି, ଇଣ୍ଟୁ 1, ତ Na ହେଇଗଲା ଏତିକି ଆଟମ୍। ଠିକ ଅଛି। ୟାର ବାହାର କରିବା, 16 ବାଇ ଇଏ ଦିଟା ଅଛି, 32 ହେଇଗଲା କେତେ? 2 ଇଣ୍ଟୁ Na, ସରି, ଏଟା ହେଲା 1 ବାଇ 2 Na into ଏଠି ଆଟମିସିଟି 2, 2 କୁ 2 କଟିଗଲା, Na ଏଠି ତିନିଟା ଆଟମ ଅଛି, ତ 16 ବାଇ 48, 48 ରେ ଇଏ ହେଇଗଲା 1 by 3 into Na into 3, ଇଏ ହେଇଗଲା Na। ତ ଆମେ ଏ ଏକ୍ଜାମ୍ପଲରୁ କଣ ବୁଝିଲେ? ଗୋଟେ ଆମର 16 ଗ୍ରାମ ମାସର ଅକ୍ସିଜେନ ଅଛି, ସେ 16 ଗ୍ରାମ ମାସର ଅକ୍ସିଜେନ ସିଙ୍ଗଲ କ୍ୱାଣ୍ଟିଟିରେ ହଉ, ଡବଲ କ୍ୱାଣ୍ଟିଟିରେ ହଉ, ଟ୍ରିପଲ କ୍ୱାଣ୍ଟିଟିରେ ହଉ, ସେମାନଙ୍କ ଆଟମ ସେମ୍ ରହିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ଯାହା ଫଳରେ ଆମେ ଭଲସେ ଆଉ ଟିକେ କ୍ଲାରିଟି ଆସିବ ଆମର ବୁଝିବାରେ। ଠିକ ଅଛି। ଆମେ କଣ କରିବା? 14 ଗ୍ରାମର N ନବା, ଆଉ ଗୋଟେ କଣ କରିବା? 14 ଗ୍ରାମର N2 ନବା। ୟାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା? 14 ଗ୍ରାମ ଡିଭାଇଡେଡ ବାଇ 14 ଗ୍ରାମ, ୟା ୱେଟ୍ 14 ଗ୍ରାମ, ମତେ ଲାଗୁଛି ସମସ୍ତେ ୟା ୱେଟ୍ ଜାଣିଥିବେ। 14 ଗ୍ରାମ 1 ଇଣ୍ଟୁ Na, ଆଟମିସିଟି 1 ଅଛି, ଇଣ୍ଟୁ 1 ଇକ୍ୱାଲ ଟୁ Na। ୟାର କେତେ? 14 ବାଇ 28, କାରଣ ଏଇଟା ଦିଟା ହେଇଗଲା, into Na into 2, atomicity 1 by 2, 2 କୁ 2 କଟିଗଲା, Na। ଇଏ ମଧ୍ୟ ସେଇ ସମାନ ଆନ୍ସର ଦଉଛି। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଡିଫରେନ୍ସିଆଲ କୋଶ୍ଚିନ୍ କରିବା, ଯେମିତିକି 14 ଗ୍ରାମ Na N ଆଉ ନବା 28 ଗ୍ରାମ N2, ତ ୟା ଭିତରେ ଅଧିକ କିଏ ହବ ଆମେ ଦେଖିବା ବର୍ତ୍ତମାନ। 14 ବାଇ 14 into Na into 1 equal to Na, 28 by 28 into Na into 2, କାହିଁକି ୟାର ଆଟମିସିଟି 2, ଇଏ ହେଇଗଲା ବର୍ତ୍ତମାନ 2 Na। ଯେତେବେଳେ ଏଇ କ୍ୱାଣ୍ଟିଟିଟି ଚେଞ୍ଜ ହେଇଯାଏ, ଯୋଉଟା ଅଧିକ ଥିବ ତାକୁ ଆମେ ଟିକ୍ ମାରିବା ଏବଂ ଏକ୍ଜାମ ହଲରୁ ବାହାରି ଯିବା, କାରଣ ସେଇଟା ହିଁ ଠିକ ହବ। ଏଇଟା ହଉଛି ଗୋଟେ short trick for this type of question. ବୁଝିଗଲା? ତ ବର୍ତ୍ତମାନ ଆମେ ଦେଖିବା ଏଇ ସବୁ ଟର୍ମ ଗୁଡ଼ିକ ବିଷୟରେ, ଯେମିତି ଆମର relative atomic mass, gram atomic mass, absolute atomic mass, actual atomic mass. Relative atomic mass ଆମେ ଗୋଟେ ଏକ୍ଜାମ୍ପଲ ନବା, ଧର କାର୍ବନ ହିଁ ନବା। ରିଲେଟିଭ ଆଟମିକ ମାସ୍ ହଉଛି 12। ଯେତେବେଳେ ଆମକୁ ପଚାରିବ ଏକ୍ଜାମରେ ଦବ 12 ଦବ, 12 ଗ୍ରାମ ଦବ, 12 AMU ଦବ, ଏମିତି ସବୁ ଦେଇଥିବ, ତ ଆମେ ସେଠି 12 ହିଁ ଟିକ୍ କରିକି ଆସିବା। ଗ୍ରାମ ଆଟମିକ ମାସ୍, ଏଠି ଗ୍ରାମ ହିଁ ଲାଗିବ। ଆବସୋଲ୍ୟୁଟ ଆଟମିକ ମାସ୍ କେତେ? 12 AMU equal to 1 atom. ତ ଆକ୍ଚୁଆଲ ଆଟମିକ ମାସ୍ ଆମେ କେମିତି ବାହାର କରିବା? 12 by Na AMU। ତ ଆମର ଆବସୋଲ୍ୟୁଟ ଆଟମିକ ମାସ୍ ଆଉ ଆକ୍ଚୁଆଲ ଆଟମିକ ମାସ୍ ଭିତରେ ଡିଫରେନ୍ସ କଣ ଆଉ ରିଲେସନ କଣ ବୁଝିବା। 1 AMU equal to 1 by Na। ଏଇ ଦି ଜଣଙ୍କ ଭିତରେ ଏଇଟା ହଉଛି ରିଲେସନ। ବୁଝିହେଲା? ଏଟା ଭଲସେ ମନେ ରଖ, ସ୍କ୍ରିନଶଟ ନେଇଯାଅ, ଏଟା ବାରମ୍ବାର ରିପିଟ ହୁଏ। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ କ୍ୱେଶ୍ଚିନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା। ତ ଦେଖ, which has maximum number of molecule? ଏମିତିଆ କ୍ୱେଶ୍ଚିନ୍ ହିଁ ଯେକୌଣସି କମ୍ପିଟେଟିଭ ଏକ୍ଜାମରେ ଏଇ ଜଷ୍ଟ ଜେଇଇ ମେନ୍ ହଉ, ନିଟ୍ ହଉ, OUAT ହଉ, ସବୁଥିରେ ରିପିଟ୍ ଏଇ ଗୋଟା ହିଁ ହୁଏ। ଏଇ ଗୋଟା ନୁହଁ, ତାର ଭ୍ୟାଲ୍ୟୁ ଚେଞ୍ଜ ହେଇଯାଏ। ତ ଆମେ ଫାଷ୍ଟ ମଲିକ୍ୟୁଲ ବାହାର କରିବା କେମିତି? ସବୁଥିର ମାସ୍ ଗିଭେନ୍ ଅଛି, ଏଟା ଗିଭେନ୍ ମାସ୍, ଏଇଟା 8। ୟା ସହିତ ୟାର ମାସଟାକୁ ଆମେ ଡିଭାଇଡ କରିବା। ତ ୟାର ମାସ୍ କେତେ? S plus O2, ଇଏ 32 ପ୍ଲସ୍ 32, ଇଏ ହେଇଗଲା 64। ତ 64 divided by 64, 1 Na molecule ବାହାରିଗଲା। ୟାର ବାହାର କରିବା, ସି ର ହଉଛି 12 ପ୍ଲସ୍ 32, ୟାର 32 ହେଇଗଲା 44। 44 divided by 44, 1 Na। ବୁଝିଗଲା? ୟାର 48, O3 ର 48 equal to 1 Na। ତିନି ଜଣଙ୍କର 1 1 1 ବାହାରିଲା, କିନ୍ତୁ ୟାର କେତେ ବାହାରିବ? 8 by 2 Na equal to 4 Na। ତ ଆନ୍ସର ହବ ଇଏ। ଏଇଟା ଆମେ କରିଦେଇକି ଆସିବା। ସିମ୍ପଲ କ୍ୱେଶ୍ଚିନ୍, ବୁଝି ହଉଛି? ଯଦି ଡାଉଟ୍ ଅଛି ପଚାରି ପାରିବ। ତ ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚିନ୍ଟି ଦେଖିବା, which of the following highest number of atoms? ଆମେ କେମିତି ବାହାର କରିବା? ଫାଷ୍ଟ ଏଇଟା ବାହାର କରିବା, 52 divided by 2, ୟାର ସରି 4, ଆଟମିକ ମାସ୍ କେତେ ହେଇଯିବ? 13 into Na into 1, ଇଏ ବାହାରିଗଲା ଆଟମ 13 Na। ଇଏ ଯୋଉ ମଲିକ୍ୟୁଲ ଅଛି ୟାର ଆଟମିସିଟି 1, ତ 52 into Na ଇଏ ସବୁଠୁ ଅଧିକ ହେଇଯିବ। କାରଣ ମୁଁ କହୁଛି, ୟା ପରେ ଏଇ ଯୋଉ ଏକ୍ଜାମ୍ପଲଟି ନବା, 52 AMU ରେ 13 H NaH ରହିବ, ତ ଇଏ ସବୁଠୁ ଅଧିକ ରହିବ, କାରଣ ଆମେ ସମସ୍ତେ ଜାଣିଛେ 6.02 into 10 to the power 23। ତ ୟା ଭ୍ୟାଲ୍ୟୁ ସବୁଠୁ ଅଧିକ ହେଇଯିବ ଏଇ ଦି ଜଣଙ୍କ ଭ୍ୟାଲ୍ୟୁ ଅପେକ୍ଷା। ଅଲ୍ ସେମ୍, ତ ଏଇଟା ହିଁ ଭୁଲ ହେଇଗଲା। ତ ଆମେ ଦେଖିବା ଯୋଉଟା ଅଧିକ ଭ୍ୟାଲ୍ୟୁ କ୍ଲୋଜ ଟୁ ମୋଲ୍ ଥିବ, ମୋଲ୍ ପାଖାପାଖି ଥିବ, ତ ସେଇଟା ହିଁ ଅଧିକ ହବ। ବୁଝିହେଲା? ତ ଆମେ ଏଇ କ୍ୱେଶ୍ଚିନ୍ଟି ଦେଖିବା, find out number of CO2 molecule contain 8 gram oxygen. ତ ଆମେ ଦେଖିବା ଗୋଟେ CO2 ରେ ଇଏ 12 ଗ୍ରାମ, ଇଏ 32 ଗ୍ରାମ। ତ ଆମେ ଦେଖିବା 1 CO2 ମଲିକ୍ୟୁଲରେ ଇଏ 32 ଗ୍ରାମ କଣ୍ଟେନ୍ କରୁଛି, ତ 1 ଗ୍ରାମରେ କେତେ ହବ? 1 by 32। 8 ଗ୍ରାମରେ କେତେ ହବ? 8 into 32 equal to 1 by 4। ବୁଝି ହଉଛି? ଏତିକି ହିଁ ଆନ୍ସର ୟାର ଥିଲା। ଯଦି ଭିଡିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ। କାଟିଦିଅ। ଆଉ ଗୋଟେ ନେକ୍ସଟ ଆଉ ଦି।